ଏଇଟା ଉଡ଼ିଗଲା, ଉଡ଼ିଗଲା।
ନମସ୍କାର। ରମନ ରେତି ପରେ ଆମେ ବାହାରିଲୁ 84 ଖମ୍ବା ମନ୍ଦିର ଦିଗରେ। ମନ୍ଦିରରେ ପହଞ୍ଚିବା ସହିତ ତାହାର ପ୍ରାଚୀନ ସ୍ଥାପତ୍ୟ ଓ 84ଟି ସ୍ତମ୍ଭର ଶୃଙ୍ଖଳା ଦେଖି ସତରେ ମନ ପୁରା ମୁଗ୍ଧ ହେଇଗଲା।
84 ଖମ୍ବା ଟେମ୍ପଲ ଭିତରେ ଅଛୁ ଆମେ। ଏଠି ଯୋଉ ଖମ୍ବ ଗୁଡ଼ା ଦେଖୁଛନ୍ତି, 84ଟା ଜନ୍ମ ପରେ ମଣିଷ ଜନ୍ମ ମିଳେ। ହେଲା, ଗଣିବା ଚାଲନ୍ତୁ, 84ଟା ଚାଲ।
ସେଠି ଦର୍ଶନ ସରିବା ପରେ ଆମେ ପୁଣି ଯାଇଥିଲୁ ଯମୁନା ଘାଟକୁ। ଆଉ ରାସ୍ତାରେ ଗଲାବେଳେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି। ଦେଖନ୍ତୁ, କେତେ ସାରା ମୟୂର ପୁରା ଖେଳୁଛନ୍ତି, ବୁଲୁଛନ୍ତି। ଆମେ ରାସ୍ତାରେ ଆସିବା ବେଳେ ଖାଲି ମୟୂର ଦେଖି ଦେଖିକି ହିଁ ଆସୁଥିଲୁ। ସବୁ ଜାଗାରେ ମୟୂର। ଯାହା ହେଲେ ବି ପ୍ରଭୁଙ୍କ ସ୍ଥାନ ମାନେ ତ ରହିବେ। ମୁଁ ଏମିତି କେବେ ବି ଏତେ ସାରା ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଚାରିଆଡ଼େ ମୟୂର ଖେଳିବା, ବୁଲିବା। ଏଇସବୁ ଦେଖି ଦେଖିକି ହିଁ ମନ ପୁରା ଖୁସି ହେଇଯାଉଥିଲା।
ଏତେ ସାରା।
ଲାଷ୍ଟରେ ଆମକୁ ଯମୁନା ଆଳତୀ ଦେଖିବାର ଥିଲା। ସେତେବେଳକୁ ସନ୍ଧ୍ୟା ବି ହେଇ ଆସୁଥିଲା, ତ ଆମେ ସିଧା ଯାଇକି ପହଞ୍ଚିଥିଲୁ ଯମୁନା ଘାଟରେ। ଆଉ ସେଠି ପହଞ୍ଚିଲା ପରେ ଦେଖିଲୁ କି ଯେ ଆଳତୀ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା ତାଙ୍କର। ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି ସେଇ ଘାଟ ପାଖରେ। ମନ୍ତ୍ର ଆଉ ଘଣ୍ଟିର ମଧୁର ଧ୍ୱନିରେ ସମଗ୍ର ପରିବେଶ ଏକ ଅଲୌକିକ ରୂପ ନେଇଥିଲା। ତାପରେ ଆମେ ରାସ୍ତାରେ ଆସିଲା ବେଳେ ଗୋଟେ ଛୋଟ ଦୋକାନଟେ ଦେଖିଲୁ। ସେଠି ଟିକି ଚାଟ୍ ସବୁ ମିଳୁଥିଲା। ଆଉ ଭୋକରେ ଲୋଭ ସମ୍ଭାଳି ନ ପାରିକି ଆମେ ସବୁ ଖାଇଦେଲୁ। ତାପରେ ଆମେ ରିଟର୍ଣ୍ଣ କରିଥିଲୁ ଆମ ରୁମ୍କୁ। ଆଉ ଯିବା ବାଟରେ କେତେ ସୁନ୍ଦର ବର୍ଷା ହେଉଥିଲା। ସଡ଼ନ୍ ବର୍ଷା ଦେଖିକି ଆମେମାନେ ସମସ୍ତେ ଟିକେ ଖୁସି ବି ହେଇଯାଇଥିଲୁ। ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଏବେ ପାଇଁ ବାଇ ବାଇ।
ରୁମରେ ଆଜି ତାସ ଟିକେ ମାଡ଼ ହବ, ତା ସହିତ ଦହି ଭଲ୍ଲା ମାଡ଼ ହେଇଛି।